ସମ୍ଭାବନା ସୃଷ୍ଟି ହେଉଛି ଏବଂ ବିଭିନ୍ନ ଶିଳ୍ପ ଓଡ଼ିଶାରେ ନିବେଶ କରିବାକୁ ଚାହୁଁଛନ୍ତି ବୋଲି ପ୍ରଚାର କରୁଛନ୍ତି ବିଜେଡି ସରକାର। ହେଲେ ଶିଳ୍ପ ଅଭିବୃଦ୍ଧି ନାଁରେ ବାହାସ୍ଫୋଟ ମାରୁଥିବା ବିଜେଡି ସରକାରଙ୍କ ସତ ଆପଣ ଜାଣନ୍ତି କି? 24 ବର୍ଷ ଶାସନକାଳ ମଧ୍ୟରେ ନୂଆ ଶିଳ୍ପ ନିର୍ମାଣ କରିବା ତ ଦୂରର କଥା, ବରଂ ନିଜ ଅପାରଗତା ଯୋଗୁଁ ପୂର୍ବ ସରକାର ଅମଳରେ ନିର୍ମାଣ ହୋଇଥିବା ଶିଳ୍ପ ସଂସ୍ଥା ସବୁକୁ ବନ୍ଦ କରିବାରେ ସଫଳ ହୋଇଛନ୍ତି ବିଜେଡି ସରକାର। ହଁ ଆଜ୍ଞା, ବନ୍ଦ ପଡ଼ିଥିବା ଏ ଶିଳ୍ପ ସଂସ୍ଥା ସବୁର ତାଲିକା ଦେଖିଲେ ଆପଣ ବୁଝିପାରିବେ ଶିଳ୍ପାୟନ ନାଁରେ ଓଡ଼ିଆଙ୍କୁ କିପରି ଦିନରେ ତାରା ଦେଖାଉଛନ୍ତି ବିଜେଡି ସରକାର। ଥରେ ନଜର ପକାନ୍ତୁ ବନ୍ଦ ପଡ଼ିଥିବା ଏ ଶିଳ୍ପ ସଂସ୍ଥା ଉପରେ। କେନ୍ଦ୍ରାପଡ଼ା ଗାମୁଛା, ଖୋର୍ଦ୍ଧା ଗାମୁଛା, ବାରିପଦା ଗାମୁଛା, ବଡ଼ମ୍ବା ଚିନିକଳ, କେନ୍ଦ୍ରାପଡ଼ା ଚିନିକଳ, ବଡ଼ଚଣା ଚିନିକଳ, ଢେଙ୍କାନାଳ ଚିନିକଳ, ଆନନ୍ଦପୁର ଚିନିକଳ, ମାଲକାନଗିରି ଚିନିକଳ, କୋରାପୁଟ ଚିନିକଳ, ନବରଙ୍ଗପୁର ଚିନିକଳ, ବଲାଙ୍ଗୀର ଚିନିକଳ, ପୋଡ଼ବାହାଲ ଚିନିକଳ, ବୌଦ୍ଧ ଚିନିକଳ, ଭଞ୍ଜନଗର ଚିନିକଳ, ଆସ୍କା ଚିନିକଳ, ପୁରୀ ଚିନିକଳ, ଭଦ୍ରକ ଚିନିକଳ, ଯାଜପୁର ଚିନିକଳ, ବସ୍ତା ଚିନିକଳ, ବାରିପଦା ଚିନିକଳ ବିଜେଡି ସରକାରଙ୍କ ଅପାରଗତା ପାଇଁ ହିଁ ବନ୍ଦ ହୋଇପଡ଼ିଛି। କେବଳ ଏଇ କେତୋଟି କାରଖାନା ନୁହେଁ, ବାରଙ୍ଗ କାଚ କାରଖାନା, ଓଡ଼ିଶା ଟେକ୍ସଟାଇଲ ମିଲ୍, ଅଏଲ ଓଡ଼ିଶା, କଳିଙ୍ଗ ଟ୍ୟୁବ୍ସ, ଧାନମଣ୍ଡଳ ଝୋଟକଳ, କୋଣାର୍କ ଟିଭି, ଇଡକଲ ସିମେଣ୍ଟ, ବିର୍ଲା ଟାୟାର, ଇଷ୍ଟକୋଷ୍ଟ ଫର୍ଟିଲାଇଜର, ଛତିଆ ୱେଭିଂ ମିଲ୍ ବନ୍ଦ ହେବା ପଛରେ ବି ବିଜେଡି ସରକାରଙ୍କ ଅପାରଗତା ହିଁ ଦାୟୀ। ଏପରିକି ରାମନଗର ପାୱାରଲୁମ୍, ବାରିପଦା ପାୱାରଲୁମ୍, ମହାଲକ୍ଷ୍ମୀ ପାୱାରଲୁମ୍, ବରୁଣେଇ powerloom, SN corporation, JK synthetics, Baldevjew powerloom, Madhunagar powerloom, Brahmapur powerloom ବନ୍ଦ ହେବା ପଛରେ ମୁଖ୍ୟ ଖଳନାୟକ ହେଉଛନ୍ତି ବିଜେଡି ସରକାର। ଦେଖିଲେ ତ ଦର୍ଶକ ବନ୍ଧୁ, ଏ ହେଉଛି ବିଜେଡି ସରକାରଙ୍କ ଶିଳ୍ପାୟନ ନାରାର ଅସଲ ସତ। ସତ କହିବାକୁ ଗଲେ କେବଳ ମନମୁଖୀ ପ୍ରଚାର ଓ ନୂଆ ନୂଆ ଯୋଜନା ଘୋଷଣାରେ ସୀମିତ ହୋଇ ରହିଯାଇଛି ରାଜ୍ୟର ଉନ୍ନତି। ତଥାପି ଓଡ଼ିଶା ପ୍ରଗତି କରୁଛି ବୋଲି ବିଜେଡି ସରକାର ମିଛ ଡିଣ୍ଡିମ ପିଟୁଛନ୍ତି।